ଏକମାତ୍ର ରୋଜଗାରିଆ ପୁଅର କଟିଗଲା ଦୁଇ ହାତ। ସର୍ବସ୍ୱ ହରାଇ ଭାଙ୍ଗି ପଡ଼ିଛନ୍ତି ଅସହାୟ ଜାନକୀ। ଭାଙ୍ଗିଗଲା ମା ପୁଅଙ୍କ ଖୁସିର ସଂସାର। ଅସୁମାରୀ ଆଶା ଆକାଂକ୍ଷା ଧୂଳିରେ ମିଶିଗଲା। ହଠାତ୍ ଭାଗ୍ୟ ଆକାଶରେ କଳା ବାଦଲ ଘୋଟିଗଲା। ସ୍ୱାମୀଙ୍କ ଅକାଳ ବିୟୋଗ ପରେ ଜାନକୀଙ୍କ ଏକମାତ୍ର ରୋଜଗାର ପୁଅ ବିକଳାଙ୍ଗ ହୋଇ ଦୁଇ ହାତ ହରାଇଲା। ପୁଅର ଦୁଇ କୃତ୍ରିମ ହାତ ଲଗାଇବା ପାଇଁ ଭିକ ମାଗୁଛି ମା। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଫତେପୁର ପଞ୍ଚାୟତ ନରଣପୁର ଗ୍ରାମରେ। ଏହି ଗ୍ରାମର ସ୍ୱର୍ଗତ ଦୟାନିଧି ଦାସଙ୍କ ପତ୍ନୀ ଜାନକୀ ଦାସଙ୍କ ଏକମାତ୍ର ପୁତ୍ର ଜୟନ୍ତ କୁମାର ଦାସ ଚେନ୍ନାଇର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ହଠାତ୍ ବିଦ୍ୟୁତ ଆଘାତରେ ଦୁଇଟି ହାତ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଚେନ୍ନାଇ ଡାକ୍ତରଖାନାରେ ଚିକିତ୍ସା ପରେ ଭଲ ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଜୟନ୍ତଙ୍କ ହାତ ଦୁଇଟି ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ଡାକ୍ତର ହାତ ଦୁଇଟିକୁ କାଟିଦେବାକୁ ବାଧ୍ୟ ହୋଇଥିଲେ। ଏମ୍ସ ଡାକ୍ତରଖାନାରେ 6 ମାସ ଚିକିତ୍ସା ପରେ ଗତ 6 ଦିନ ହେବ ଘରକୁ ଫେରିଛନ୍ତି ଜୟନ୍ତ। ସ୍ୱାମୀଙ୍କୁ ହରାଇଲା ପରେ ବି ଜାନକୀ ଏକମାତ୍ର ପୁଅ ଜୟନ୍ତକୁ ନେଇ ବେଶ୍ ହସଖୁସିରେ ଚଳୁଥିଲେ। ଜାନକୀ ଗାଁ ଅଙ୍ଗନବାଡ଼ିର ସହାୟିକା ଭାବେ କାର୍ଯ୍ୟ କରନ୍ତି। ପୁଅ ଚେନ୍ନାଇର ଘରୋଇ କମ୍ପାନୀରେ କାର୍ଯ୍ୟ କରି ମା ପୁଅ ଉଭୟ ସବୁ ଦୁଃଖ ଭୁଲି ଯାଇଥିଲେ। ଏବେ ଅସହାୟ ଜାନକୀ ଦୁଃଖରେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିପଡ଼ି ବାହୁନି ବାହୁନି କାନ୍ଦୁଛନ୍ତି। ତାଙ୍କ ପାଇଁ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। କୌଣସି ସରକାରୀ ବେସରକାରୀ ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି କୃତ୍ରିମ ହାତ ଲଗାଇବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମା ଜାନକୀ ଆକୁଳ ନିବେଦନ କରିଛନ୍ତି।
ପୁଅର କରେଣ୍ଟ ଲାଗି ଯାଇଛି, ବାହାରକୁ ଯାଇଥିଲେ। ମତେ ରଖିମି ଆଜ୍ଞା ଏଇଆ ଯେ ମୋ ଛୁଆଟି କିଛି ଯଦି ସାହାଯ୍ୟ ହୁଅନ୍ତେ ସରକାର ତରଫରୁ, ମୋ ଛୁଆଟିର ହାତ ନାଗି ଯାଆନ୍ତା, ମୋ ଛୁଆଟି କେମିତି ରହନ୍ତା, ଚଳନ୍ତା, ଚଳିବ, ସେଇ ସାହାଯ୍ୟ ମୁଁ ମାଗୁଛି ସରକାରଙ୍କୁ। ଯଦି ସରକାର ସାହାଯ୍ୟ କରନ୍ତେ କିଛି, ଛୁଆଟି ଚଳିଯାଆନ୍ତା, ତା ହାତଟି ନାଗନ୍ତା, ନିଜ କାମ ନିଜେ କରିପାରନ୍ତା, ଏଇଆ ସାହାଯ୍ୟ ମୁଁ ମାଗୁଛି। 6 ମାସ ହେଇଗଲାଣି ଘରେ ନାହାନ୍ତି, ମେଡିକାଲରେ ଥିନୁ। ମୁଁ ଅଙ୍ଗନବାଡ଼ିର ହେଲ୍ପର ରୋଷେଇ କରୁଛି।
ଯଦି କେହି ସହାୟତା ପାଇଁ ଚାହୁଁଛନ୍ତି, ତାହେଲେ account number holder Jayant Kumar Das, account number 33176442819 କିମ୍ବା ଫୋନ୍ପେ ନମ୍ବର 7605957815ରେ ସାହାଯ୍ୟ କରିପାରିବେ। ଏଭଳି ପରିସ୍ଥିତିରେ ସରକାର ଏକ ଅସହାୟ ଦିବ୍ୟାଙ୍ଗ ଯୁବକକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ନିବେଦନ କରାଯାଇଛି।
ଆଜ୍ଞା, ମୁଁ ନରଣପୁରର ବାସିନ୍ଦା। ମୋ ନାଁ ରଶ୍ମିରେଖା ମାଝୀ। ସେ ମୋର ପଡ଼ିଶା ହେବେ ଆଉ ସମ୍ପର୍କରେ ଭାଇ ହେବେ। ସାର୍, ସେ ତାଙ୍କର ବାପା ନାହାନ୍ତି। ତାଙ୍କ ମା ଜଣେ ଅଙ୍ଗନବାଡ଼ିରେ ରୋଷେଇଆ ଭାବେ କାମ କରନ୍ତି ବା ପାଚିକା ଅଛନ୍ତି। ସେ ଯେହେତୁ ତାଙ୍କର ବାପା ନାହାନ୍ତି, ତାଙ୍କର ଭାଇ ବି ମଧ୍ୟ କେହି ନାହାନ୍ତି, ତେଣୁ ସେ ବାହାରେ କମ୍ପାନୀରେ ରହି, ବେଙ୍ଗଲୋରରେ ରହି କାମ କରୁଥିଲେ। ତେଣୁ ଦିନେ ହୁଏତ ବର୍ଷା ସମୟରେ ସେତେବେଳେ ଛାତ ଉପରକୁ ଲୁଗା ଆଣିବାକୁ ଯାଇଥିଲେ ତାଙ୍କ ଫ୍ଲାଟରେ, ସେତେବେଳେ ସେ କରେଣ୍ଟର ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ତାଙ୍କ ହାତ ଯେହେତୁ କରେଣ୍ଟର ସମ୍ମୁଖୀନ ହେବା ଫଳରେ ସେ ସେଇଠି ସେନ୍ସଲେସ୍ ହେଇଯାଇଥିଲେ। ତାପରେ ଯେତେବେଳେ ତାଙ୍କୁ ମେଡିକାଲ ନିଆଯାଇଥିଲା, ସେଠାରେ ମେଡିକାଲର କର୍ମଚାରୀ ମାନେ ଠିକ ଭାବରେ ତାଙ୍କୁ ଠିକ ଯାହା ଯେତିକି ଦରକାର ସାହାଯ୍ୟ କଲେ ନାହିଁ, ଅବହେଳା କଲେ, ଯାହାଫଳରେ ତାଙ୍କର ଯୋଉ ଯାହା ହାତ ଯେଟା ଜଳି ଯାଇଥିଲା, ସେ ସେଇ ହାତ ଦିଟାକୁ ବ୍ୟାଣ୍ଡେଜ କରିଦେଇଥିଲେ। ଫଳରେ ଆମ ଓଡ଼ିଶା ଅଣା ହେଲା। ସେତେବେଳକୁ ତାଙ୍କ ଶିର ଗୁଡାକ ନଷ୍ଟ ହେଇଯାଇଥିଲା। ବହୁତ ଚେଷ୍ଟା ଫଳରେ ବି ତାଙ୍କୁ ତାଙ୍କ ହାତକୁ ଆଉ ଭଲ କରାଯାଇ ପାରିଲା ନାହିଁ। ଡକ୍ଟର ମାନେ ତେଣୁ ତାଙ୍କ ହାତ ଦିଟାକୁ କାଟିଦେଲେ, ଯାହାଫଳରେ ସେ ଏଇଠି 6 ମାସ ହେଲା ମେଡିକାଲରେ ଥିଲେ। ଏଇଠି 3-4 ଦିନ ହବ ଘରକୁ ଆସିଛନ୍ତି। ସରକାରଙ୍କ ପାଖରେ ମୋର ଦାବି ରହିବ, ଯେହେତୁ ତାଙ୍କର କେହି ବାପା ନାହାନ୍ତି ଆଉ ତାଙ୍କର ଯେହେତୁ କେହି ଭାଇ କିମ୍ବା ଭଉଣୀ ନାହାନ୍ତି, ତେଣୁ ସରକାର ଯଦି ତାଙ୍କୁ ଭିନ୍ନକ୍ଷମ ଭତ୍ତା ଦିଅନ୍ତେ ଏବଂ ଯୋଉ ବିକଳାଙ୍ଗ ମାନଙ୍କୁ ବା ନକଲି ହାତ ଯେମିତି ଲଗାଯାଉଛି, ଯଦି ତାଙ୍କୁ ସେମିତି ନକଲି ହାତ ଲଗେଇ ଦିଅନ୍ତେ, ଯାହାଫଳରେ କି ସେ ନିଜ କାମ ନିଜେ କରିପାରନ୍ତେ ଆଉ ଖାଇ ବି ପାରନ୍ତେ। ଆଉ ଯେହେତୁ ତାଙ୍କର ଆଗ ପଛରେ କେହି ନାହାନ୍ତି, କେବଳ ତାଙ୍କ ମା ଅଛନ୍ତି, ତାଙ୍କ ମାଙ୍କୁ ପାଳି ପୋଷି ପାରନ୍ତେ, ସେଥିପାଇଁ ଯଦି ସରକାର ତାଙ୍କୁ କିଛି ନିଯୁକ୍ତି ଦିଅନ୍ତେ।
ମୋ ନାଁ ଜୟନ୍ତ କୁମାର ଦାସ। ମୁଁ ନରଣପୁରର ଗୋଟେ, ମୋର ନରଣପୁର ଘର। ମୁଁ ବାହାରେ ଚେନ୍ନାଇରେ କାମ କରୁଥିଲି। ସନ୍ଧ୍ୟା ସମୟରେ ମୁଁ କପଡ଼ା ତୋଳିବା ପାଇଁ ଯାଇଥିଲି, ଯେହେତୁ ମୁଁ କରେଣ୍ଟ ଲାଗିଯାଇଥିଲା ଆଉ ମୁଁ 6 ମାସ ଧରି ଏମ୍ସ ମେଡ଼ିକାଲରେ ଚିକିତ୍ସା ହେଉଥିଲି। ସରକାର ସାହାଯ୍ୟ କିଛି କଲେନି। ମୁଁ ସରକାରଙ୍କୁ ଏତିକି କହୁଛି, ମୋ ଦୁଇଟି ହାତ ଲଗେଇ ଦିଅନ୍ତୁ ଆଉ କିଛି ମୋତେ ଚଳିବା ପାଇଁ କିଛି ଗୋଟେ ଯୋଜନା ଦିଅନ୍ତୁ, ଯାହା କିଛି କାମ କରି ମୋ ମାଆକୁ ପୋଷିବି।
ମୋ ମାଆର କେହି ନାହାନ୍ତି, ମୁଁ ଏକା ଗୋଟେ ପୁଅ। ଆମ ଦୁଃଖକୁ ଟିକେ ସରକାର ବୁଝନ୍ତୁ, କିଛି ସାହାଯ୍ୟ କଲେ ମୁଁ ସରକାରଙ୍କୁ ଟିକେ ପ୍ରାର୍ଥନା କରୁଛି, କିଛି ସାହାଯ୍ୟ କରନ୍ତୁ। ମୁଁ ଆଉ କିଛି କରିପାରିବିନି। ଆପଣ ଦେଖୁଛନ୍ତି ସରକାର, ଆପଣ ସାହାଯ୍ୟ କଲେ ମୁଁ ଆମ ଘରକୁ ଚଳେଇବି। ସେଥିପାଇଁ ସରକାରଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋର ଦୁଇଟି ହାତ ଲଗେଇ ଦିଅନ୍ତୁ ଆଉ ମୋତେ କିଛି ଆର୍ଥିକ ସହାୟତା କରନ୍ତୁ, ଯେ କିଛି ଗୋଟେ କାମ ଦିଅନ୍ତୁ। କମ୍ପାନୀ ତରଫରୁ କିଛି ଆର୍ଥିକ ସହାୟତା ମିଳିଲାନି। ମୁଁ କମ୍ପାନୀକି କହିଥିଲି, ସେ କିଛି ବୁଝିଲେନି। ଆଉ ସରକାରଙ୍କୁ ମୁଁ ଏତିକି କହୁଛି, ମୋତେ ଗୋଟେ କିଛି ଯୋଜନା ଦିଅନ୍ତୁ, ମୁଁ ଯେମିତି ବସିକି କିଛି କରିପାରିବି। ଆଉ ତ ମୁଁ କରିବା କ୍ଷମତା ନାହିଁ। ସରକାରଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ମୋହନ ମାଝୀଙ୍କୁ କିଛି କରନ୍ତୁ ମୋ ପାଇଁ। ଏସବୁ ଘଟଣା ମୁଁ 6 ମାସ ହେଲାଣି। ଯେହେତୁ ସରକାର କିଛି କଲେ, ମୁଁ ସରକାରଙ୍କୁ ନିବେଦନ ଏତିକି କରୁଛି, ସରକାର କଲେ ମୁଁ ଚିର ଉପକୃତ ହେବି ସରକାରଙ୍କ ପାଖରେ।
ଔପଦାରୁ ଆଶୁତୋଷ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।